ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇତିଶ୍ରୀ ଇପ୍ସିତା ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଜରିଆରେ ଜଣାଇବେ। ତ ସକାଳଠୁ ଆଜି ମୋ ମନ ଭଲ ନାହିଁ, ତ ମୁଁ କିଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିନି। ତ ଆପଣମାନଙ୍କୁ କିଛି କଥା ସେୟାର କରିବି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। କହୁଥିଲି ନା ଆପଣମାନଙ୍କୁ ଶାଶୁ ଆଉ ମା ଭିତରେ ଫରକ କ'ଣ, ମୁଁ ଆପଣମାନଙ୍କୁ କହୁଛି ଶୁଣନ୍ତୁ। ସମସ୍ତେ ଭାବନ୍ତି ଶାଶୁମାନେ ବହୁତ କ୍ରିଟିକାଲ ହେଇଥାନ୍ତି। ମୋ ଶାଶୁ କିନ୍ତୁ ସେମିତି ନୁହନ୍ତି, ପୁରା ମୋ ମା ପରି। ସେ ସବୁବେଳେ ନା ମୋତେ ତାଙ୍କ ଝିଅ ପରି ହିଁ ଦେଖନ୍ତି। ଆମ ଝିଅ ଗୋଟେ ଝିଅ, କିନ୍ତୁ ମୁଁ ବି ତାଙ୍କର ଆଉ ଗୋଟେ ଝିଅ। ବାପା କ'ଣ ବୋଉ କ'ଣ ମୋତେ ବହୁତ ଭଲ ପାଆନ୍ତି। ବୋଉ ମୋତେ ନିଜ ଝିଅ ପରି ଦେଖନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ମୋ ଦେହ ଖରାପ ହୁଏ, ମୋ ମା ନା କେବେ ମୋ ଗୋଡ଼ ମୋଡ଼ି ଦେଇନି, କିନ୍ତୁ ମୋ ଶାଶୁ ସବୁବେଳେ ମୋ ଗୋଡ଼ ମୋଡ଼ି ଦିଅନ୍ତି। ମୋତେ ଜ୍ୱର କି ମୋ ଦେହ ଖରାପ ହେଲେ ସବୁବେଳେ ମୋ କଥା ବୁଝନ୍ତି। ସକାଳଠୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ମୁଁ କ'ଣ ଖାଇଲି ନ ଖାଇଲି, କାମ କଲେ ବି ସୁଦ୍ଧା ସେ ମୋତେ ପଚାରନ୍ତି। ଦୋକାନରେ ରହିଲେ ବି ସେ ଫୋନ୍ କରିକି ପଚାରନ୍ତି, ବାଉ ତୁ ଖାଇଲୁ ନା? ଖାଇସାରିକି ଆଗ ତାପରେ କାମ କରିବୁ, ଆଗ ଖା ତାପରେ ଯାଇକି କାମ କରିବୁ, ସେମିତି କୁହନ୍ତି। ଆଉ ତାଙ୍କ ପୁଅ ନା ଯେତେବେଳେ ମୋ ଉପରେ ବି ପାଟି କରନ୍ତି ନା, ସେ ସବୁବେଳେ ତାଙ୍କ ଉପରେ ପାଟି କରନ୍ତି। ଆଉ ତାଙ୍କ ପୁଅଙ୍କୁ ବି କୁହନ୍ତି, ତା ଦେହ ଭଲ ନାହିଁ, ତାର ଏଇଟା କରିଦେ ସେଇଟା କରିଦେ, ସେ ସବୁବେଳେ କୁହନ୍ତି। ତ ମୁଁ ଯାହା ଦେଖିଲି, ମୋ ଶାଶୁ ଶାଶୁ ନୁହନ୍ତି, ମୋ ମା ଭଳି। ଆପଣମାନେ ବି ଆପଣମାନଙ୍କ ଶାଶୁକୁ ମା ଭଳି ଦେଖନ୍ତୁ, ଦେଖିବେ ଆପଣମାନଙ୍କ ଶାଶୁମାନେ ବି ଆପଣମାନଙ୍କୁ ବୋହୂ ଭଳି ନ ଭାବି ଝିଅ ଭଳି ଭାବିବେ, ଠିକ୍ ମୋ ପରି। ମୁଁ ନା ଘରୁ ଆସିଲା ପରେ ବହୁତ କାନ୍ଦେ, ବୋଉଙ୍କୁ ଧରିକି ବି ବହୁତ ଥର କାନ୍ଦେ, କାହିଁକିନା ମା କଥା ବହୁତ ମନେ ପଡ଼େ ବେଳେବେଳେ। କିଛି ନହେଲେ ବି ନା, ବାପାର କିଛି ନଥାଉ ବରଂ, କିନ୍ତୁ ଛୁଆମାନେ ଯେତେ ଦୂରରେ ଯେତେ ଖୁସିରେ ରୁହନ୍ତୁ ବି ବାପା ମାଆଙ୍କ କଥା ନିଶ୍ଚୟ ମନେ ପଡ଼ିବ। ସେମିତି ମୋ କଥା ବି, ମୋର ବି ମୋ ବାପା ମାଆଙ୍କ କଥା ବହୁତ ମନେ ପଡ଼େ। ବେଳେବେଳେ ରାତିରେ ନା ମୁଁ ବହୁତ ଜୋରରେ କାନ୍ଦେ। ମୋ ଦେହ ଖରାପ ହେଲେ ବହୁତ ଜୋରସେ କାନ୍ଦେ, ମୁଁ ସହିପାରେନି। ମୋ ବାପା ମାଆଙ୍କୁ ମୁଁ ବହୁତ ଚାହେଁ। ମୁଁ ଆସିଲାଠୁ ମୋ ବାପା ମାଆ ମୋ ପାଖକୁ ଆସୁନାହାନ୍ତି, ତ ବୋଉ ସେଇଟା ଅଭାବ ରଖିନାହାନ୍ତି ମୋର, ମୋତେ ସବୁବେଳେ ଭଲ ପାଆନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ 3 ବର୍ଷ ହେଲା ଆସିଲିଣି, ବରଂ ମୁଁ କେତେବେଳେ ବୋଉଙ୍କୁ ରାଗିକି ପଦେ କହିଛି, କିନ୍ତୁ ବୋଉ ଦିନେ ବୋଲି ମୋତେ କିଛି ରାଗିକି କହିନାହାନ୍ତି। ବଡ଼ ଜୋର ସେ ବି ପାଟି କରିନାହାନ୍ତି କି ଗାଳି ଦେଇନାହାନ୍ତି। ସବୁବେଳେ ଭଲରେ ହିଁ କୁହନ୍ତି, ବାଉ ଏଇଟା କର, ଏଇଟା କରିଥିନେ ହେଇଥାନ୍ତା। କିନ୍ତୁ କହିବେନି ଯେ ଏଇଟା ଏମିତି ହେଇଛି, କାହିଁକି କଲୁନି, କ'ଣ ପାଇଁ କଲୁନି, ଏଇଟା ହେଇଥାନ୍ତା, ସେମିତି କିଛି କହିବେନି। ବାସ୍ ଖାଲି ଏତିକି କହିବେ, ବାଉ ଏଇଟା ଏରଂ ହେଇଥାନ୍ତା, ଶିଖିବୁ ନା କରିବୁ ନା, ମୁଁ ଯେତେବେଳେ ନଥିବି ତୁ କ'ଣ କରିବୁ, ସମସ୍ତଙ୍କୁ ପୁଣି କରିକି ଦବୁ ନା, ସେ ଏମିତି ହିଁ କୁହନ୍ତି, କିନ୍ତୁ ଗାଳି ଦିଅନ୍ତିନି କେବେ। ତ ସେଇ କଥା ହିଁ ଆପଣମାନଙ୍କୁ କହୁଛି, ଘରେ ମିଳିମିଶି ରୁହନ୍ତୁ। ଶାଶୁ ଶ୍ୱଶୁର ଆପଣ, ମୋର ଯା ନାହାନ୍ତି କି ମୋର ଦିଅର ବି ନାହାନ୍ତି। ଯିଏ ଅଛନ୍ତି ଦିଅର, ସିଏ ହେଉଛନ୍ତି ଆମ ସାନ ବାପାଙ୍କ ପୁଅ ଦୁଇଟା ଅଛନ୍ତି। ଆହୁରି ଆମର 3ଟା ଶ୍ୱଶୁର ଅଛନ୍ତି, ତାଙ୍କର ପୁଅମାନେ ଅଛନ୍ତି। କିନ୍ତୁ ଆମ ବାପାଙ୍କର ନା ଇଏ ଗୋଟେ ବୋଲି ପୁଅ, ଗୋଟେ ଝିଅ ଗୋଟେ ପୁଅ ଆମର। ଆମେ ବି ସେଠି ଆମେ ଭାଇ ଭଉଣୀ, ମୁଁ ବଡ଼, ମୋ ଭାଇ ସାନ। ଏଠି ୟା ଭାଇ ବଡ଼, ମୁଁ ସିଏ ସାନ, ଆମ ଝିଅ ସାନ। ତ ଇଏ ଭାଇ ଭଉଣୀ ନା କେବେ ଝଗଡ଼ା ଲାଗନ୍ତିନି, ଆଶ୍ଚର୍ଯ୍ୟ କଥା। ଆମେ ସବୁବେଳେ ଝଗଡ଼ା ଲାଗୁ ଭାଇ ଭଉଣୀ ଦୁଇ ଜଣ ଯାକ, ସେ କିନ୍ତୁ ଝଗଡ଼ା ଲାଗନ୍ତିନି। ମୁଁ ଯେତେବେଳେ ଘରକୁ ଆସିଲି ନା, ବୋଉ ମୋତେ ସବୁବେଳେ କହନ୍ତି, ତୋର ଯାହା ଦରକାର ତୁ ମୋତେ କହିବୁ, କିନ୍ତୁ ବାହାର ଲୋକଙ୍କୁ ଦିନେ ପଦେ କିଛି କହିବୁନି। କାରଣ ନା ମୁଁ ଯଦି ବାହାର ଲୋକଙ୍କୁ ପଦେ କହିବି, ତାଙ୍କୁ କେହି ଜଣେ କହିବ ଯେ ତା ବୋହୂକୁ ସେ ହଇରାଣ କରୁଛି କି ତା ବୋହୂକୁ ଏଇ ଜିନିଷଟା ଦେଉନି। ସେ ସବୁବେଳେ କୁହନ୍ତି। ମୁଁ ବି ଯେତେବେଳେ ନ ଆସିଥିଲି, ମୋତେ ଫୋନ୍ କଲେ ସବୁବେଳେ କାନ୍ଦନ୍ତି, ବାଉ ପଳିଆ, ମୋ ଦେହ ଭଲ ହେଉନି। ବୋଉ ନା ମୁଁ ଆସିଲା ବେଳକୁ ନା ବୋଉ ପୁରା ବେଡ଼୍ରେ ହିଁ ଶୋଇଥିଲେ। ଏବେ ଜଷ୍ଟ ବର୍ଷେ ହେବ ବୋଉ ଠିକ୍ସେ ଚଲାବୁଲା କରୁଛନ୍ତି ଆଉ କିଛି କାମ ବି କରୁଛନ୍ତି। ମୁଁ ଯେତେବେଳେ ଆସିଲି ନା, ଏକୁଟିଆ ସବୁ କରିବାକୁ ହୁଏ, ଆଉ ଘର କାମ ଯେତିକି ଏକୁଟିଆ ସବୁ କରିବାକୁ ହୁଏ। ବୋଉ କିଛି କରିପାରନ୍ତିନି, ସେ ପୁରା ବେଡ଼୍ରେ ହିଁ ଥିଲେ। ମୁଁ ଆସିଲା ପରେ, ମୁଁ ଆସିଲା ବେଳକୁ ଗୋଟେ ଗୋଟେ ଜଷ୍ଟ ଚାଲୁଥିଲେ, କିନ୍ତୁ ତାଙ୍କୁ ବାଡ଼ି ଧରିକି ଚାଲୁଥିଲେ। ତାଙ୍କୁ ଜଣେ ଦରକାର ହେଉଥିଲା, ତାଙ୍କୁ ଖୁଆଇ ଦେବାକୁ ହୁଏ, ମେଡ଼ିସିନ ଦେବାକୁ ହୁଏ, ତାଙ୍କୁ ଧରିକି ଶୋଇତେ ନିଏ। ଏମିତି ହିଁ କରେ ସେତେବେଳେ ବୋଉ। କିନ୍ତୁ ଦିନେ ମୋତେ ଗାଳି ଦେଇନାହାନ୍ତି କି କହିନାହାନ୍ତି ଏଟା କରନା, ଏଟା କାହିଁକି କଲୁନି, ସେଟା କାହିଁକି କଲୁନି, କହିନାହାନ୍ତି। ମୁଁ ଆଶା କରୁଛି ଆପଣମାନଙ୍କ ଶାଶୁମାନେ ବି ଆପଣମାନଙ୍କୁ ଏମିତି ହିଁ ଭଲ ପାଉଥିବେ। ଏମିତି ଭଲ ପାଇବା ଦରକାର। ସବୁ ଶାଶୁମାନେ ଯଦି ଆପଣମାନଙ୍କ ମା ପରି ହେବେ ନା, ତାହେଲେ ଆପଣଙ୍କ ଘରଟା ହସି ଉଠିବ। ଯଦି ସବୁ ଶାଶୁମାନେ କ୍ରିଟିକାଲ୍ ହେଇଯିବେ ନା, ବୋହୂମାନଙ୍କ ଜୀବନଟା ନର୍କ ହେଇଯିବ। ମୁଁ ଏଇଠି ଦେଖୁଛି କ'ଣ ଘଟୁଛି, କ'ଣ ଘଟୁନି, ତ ମୁଁ ଜାଣିପାରୁଛି ଯେ ଝଗଡ଼ା ହୁଏ, ସବୁ ଘରେ ଝଗଡ଼ା ହୁଏ, ଆମର ବି ଝଗଡ଼ା ହୁଏ, କିନ୍ତୁ ସେଟା ସବୁଦିନ ନୁହେଁ। ଆମେ 5 ମିନିଟ୍ ପାଇଁ ଝଗଡ଼ା ଲାଗୁ, ବାସ୍, ତାପରେ ଯୋରଂ ସେରଂ। ଆମର ବୋଉର ମୋର ଥରେ ମାତ୍ର ଝଗଡ଼ା ହେଇଥିଲା। ମୁଁ ଜାଣିଛି ସେଇଟା ମୋର ଭୁଲ ଥିଲା, ସେଥିପାଇଁ ମୁଁ ବୋଉଙ୍କୁ ବି କ୍ଷମା ମାଗିଲି, କ୍ଷମା ମାଗିଛି। ଆଉ ଆପଣମାନଙ୍କୁ ବି ଭିଡ଼ିଓ ଜରିଆରେ ବି ବୋଉଙ୍କୁ କ୍ଷମା ମାଗୁଛି। ମୋର ଭୁଲ ଥିଲା ସେଇଟା, ମୁଁ ସେଇଟା ଭଲରେ କହିପାରିଥାନ୍ତି, କିନ୍ତୁ ମୁଁ ଝଗଡ଼ା ଦୁଇ ଜଣ ଯେତେବେଳେ ଏପଟ ସେପଟ କଥା ହେଇଗଲା, ତ ଦୁଇ ଜଣ ଯାକ ଝଗଡ଼ା ଲାଗିଗଲୁ। କିନ୍ତୁ ସେ କାନ୍ଦୁଥାନ୍ତି, ମୁଁ କାନ୍ଦୁଥିଲି। ତାପରେ ଜଷ୍ଟ 5 ମିନିଟ୍ ଗଲା ପରେ ସିଏ ବି କଥା ହେଲେ, ମୁଁ ବି କଥା ହେଲି। ସେମିତି ନାହିଁ ଯେ କଥା ହେବୁନି, 15 ଦିନ ଗଡ଼ି ଯାଇଥିବ, ସେ କହିବ ତା ଶାଶୁ ସାଙ୍ଗରେ ସେ କଥା ହେଉନି, ନା ସେମିତି ନୁହେଁ। ଆମେ ଝଗଡ଼ା ଏମିତି ପଦେ କଥାରେ ସେ କହିଦେଲା କି ମୁଁ କହିଦେନି, ଏମିତି ହୁଏ। କିନ୍ତୁ ଝଗଡ଼ା ବୋଲି ନୁହେଁ ଯେ ମାସ ମାସ ଅଲଗା ହେଇକି ଖାଇବା ଆଉ ଏ କରିବା। ସେମିତି କଲେ କ'ଣ ହେବ? ବାପା ମା' ନା ଆମକୁ ବହୁତ ଆଶା ନେଇକି ଜନ୍ମ କରିଥାନ୍ତି, ବହୁତ କଷ୍ଟରେ ବଡ଼ କରିଥାନ୍ତି। ଆମେ ଯଦି ସେମାନଙ୍କ ଦୁଃଖ ନ ବୁଝିବା ଆଉ ସେମାନଙ୍କୁ ଯଦି ସେମାନଙ୍କ ବୟସ ବଢ଼େ, ଆମେ ହିଁ ତାଙ୍କର ସାହାରା, ଆଉ କିଏ ତାଙ୍କ ସାହାରା ଥିବ? ଆମେ ଦେଖିଛୁ ନା ଆମ ବାପା ବୋଉ ଆମ ତାଙ୍କ ବାପା ବୋଉଙ୍କର କ'ଣ କରୁଛନ୍ତି, ତ ଆମେ ବି ସେଇଠୁ ଶିଖିଛୁ ଯେ ଆମେ ବି ଆମ ବାପା ମାଆଙ୍କର ଆମେ ବି ସେମିତି କିଛି କରିବୁ, ଯେତେ ବାପା ମାଆଙ୍କ ଆଶୀର୍ବାଦ ସବୁବେଳେ ଆମମାନଙ୍କୁ ମିଳିବ। ସବୁବେଳେ ବାପା ମାଆଙ୍କ ସେବା କରନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ, ଭଲରେ ରୁହନ୍ତୁ। ବାପା ମାଆଙ୍କୁ କେବେ ଜୋରରେ କଥା କୁହନ୍ତୁନି। ବାପା ମାଆ ବେଳେବେଳେ କାନ୍ଦି ବି ପକାନ୍ତି, ଯେଉଁଟାକି ଆପଣମାନଙ୍କ ଉପରେ ପଡ଼ିପାରେ। ତେଣୁ ପାପର ଭାଗିଦାରୀ ନ ହେଇକି ଆପଣମାନେ ଆଶୀର୍ବାଦ ଗ୍ରହଣ କରନ୍ତୁ ବାପା ମାଆଙ୍କ ଠାରୁ, ଯାହାକୁ ମୁଁ ପାଇଛି। ମୁଁ ବହୁତ ଖୁସି ଅଛି। ମୁଁ ନା ଯେତେବେଳେ ଘରକୁ ନ ଆସିଥିଲି, ଯେତେବେଳେ ଇଏ ବାହାଘର କଥା କୁହନ୍ତି ନା, ମୁଁ ସବୁବେଳେ ଭାବେ, ଘରେ ବି ବାହାଘର କଥା କୁହନ୍ତି ତ ଇଏ ବି ବାହାଘର କଥା କୁହନ୍ତି। ମୁଁ ବେଳେବେଳେ ଭାବେ, ଯଦି ୟାଙ୍କୁ ବାହା ନ ହେଇକି ଆଉ କେଉଁଠି ମୁଁ ବାହା ହେବି, ମୁଁ କେମିତି ରହିବି? ଶାଶୁ ଶ୍ୱଶୁର କେମିତି ହେଇଥିବେ? ସେମାନେ ମୋତେ କେଉଁ ଭଳି ଭାବରେ ବ୍ୟବହାର କରିବେ? ଆମେ ସେଠି ନା ମୁଁ ଦେଖିଛି ବୋହୂମାନେ କେମିତି ଶାଶୁମାନଙ୍କୁ ଆଉ ଶାଶୁମାନେ କେମିତି ବୋହୂମାନଙ୍କୁ ବ୍ୟବହାର କରନ୍ତି, ମୁଁ ଦେଖିଛି। ତ ସେଇ ପାଇଁ କହୁ ସବୁବେଳେ ଡର। ଆଉ ମୋ ବାପା ମାଆଙ୍କ ପାଖରେ ତ ସେତିକି ସାମର୍ଥ୍ୟ ଥିଲାନି ଯେ ମୋତେ କେଉଁ ଯେଉଁଠି ବି ବାହା କରେଇଥାନ୍ତେ ଭଲ ଜିନିଷ ପାଇଥାନ୍ତେନି। ତ ଆଜିକାଲି ତ ଆପଣମାନେ ଦେଖୁଛନ୍ତି ଯୌତୁକ ନିର୍ଯାତନା କେତେ ହେଉଛି। ସେଇଟା ମୋର ବହୁତ ଡର ଥିଲା। ମାରି ଦେଉଛନ୍ତି, ଝଗଡ଼ା ହେଉଛି, ଝିଅମାନେ ଆସି ଘରେ ରହୁଛନ୍ତି। ମୋ ଭାଗ୍ୟରେ କିନ୍ତୁ ସେମିତି ନାହିଁ। ମୁଁ ବହୁତ ଖୁସି ଅଛି। ମୋ ପାଖରେ ସୁନା ରୂପା ନଥାଉ, କିଛି ଟଙ୍କା ପଇସା କିଛି ନଥାଉ, ମୋ ଶାଶୁ ଶ୍ୱଶୁର ଅଛନ୍ତି, ବାସ୍ ମୁଁ ଗଣ୍ଡେ ଖାଉଛି, ଶାନ୍ତିରେ ରହୁଛି, ବାସ୍ ସେତିକି ହେଲେ ବହୁତ ଯଥେଷ୍ଟ। ସେମିତି ହିଁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ମୁଁ ବି ବେଶୀ ଆଶା ରଖିନି।
ମୋର ଯେତିକି ଅଛି ମୁଁ ସେତିକିରେ ଖୁସି। କିନ୍ତୁ ଇଏ ସବୁବେଳେ କୁହନ୍ତି, ଭଗବାନ ଯେତିକି ଦେଇଛନ୍ତି ତୁ ସେତିକିରେ ଖୁସିରେ ରହ। ଯଦି ଭଗବାନ ଚାହିଁବେ ତାହେଲେ ଆମକୁ ଆଗକୁ କିଛି ହେବ, ଆମର ଉନ୍ନତି ବି ହେଇପାରେ, ଆମର ଅବନତି ବି ହେଇପାରେ। ତ ଦୁଃଖ ବି ଆସିବ, ସୁଖ ବି ଆସିବ। ତ ଆମେ ମିଳିମିଶିକି ଥିଲେ ତ ସେଗୁଡ଼ାକ ତାକୁ ସହିପାରିବା। ଆଉ ଯଦି ଅଲଗା ଅଲଗା ହେଇଯିବା ନା, ତାହେଲେ କିଛି ଲାଭ ନାହିଁ, ଜୀବନ ବର୍ବାଦ ହେଇଯିବ। ମୁଁ ଆପଣମାନଙ୍କୁ ଲାଷ୍ଟରେ ଏତିକି କହିବି, ବାପା ମାଆଙ୍କୁ ନା ବାପା ମାଆଙ୍କ ଭଳି ଦେଖନ୍ତୁ। କାହିଁକି ନା ଆଗକୁ ଆପଣମାନଙ୍କ ଛୁଆମାନେ ଆପଣମାନଙ୍କଠୁ ଯାହା ଶିଖିବେ, ବାପା ମାଆଙ୍କୁ ଆପଣମାନଙ୍କୁ ସେମିତି ବ୍ୟବହାର ହିଁ ସେମାନେ କରିବେ। ଆପଣମାନେ ବି ଦିନେ ବୁଢ଼ା ବୁଢ଼ୀ ହେବେ, ଆପଣମାନଙ୍କୁ ବି ସେମିତି ବ୍ୟବହାର ହିଁ ମିଳିବ। ଏଇଟା ମିଛ ନୁହେଁ, ଏଇଟା ସତ କଥା। କାରଣ ଆମେ ଦେଖୁଛନ୍ତି ନା ଦୁନିଆରେ କ'ଣ ହେଉଛି କ'ଣ ହେଉନି। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ବାପା ମାଆଙ୍କୁ ସମ୍ମାନ କରନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ। ବାପା ମାଆଙ୍କୁ କେବେ ଯେଉଁ ଖାଇବାକୁ ଦେଉନାହାନ୍ତି, ବାପା ମାଆଙ୍କୁ ଘରୁ କାଢ଼ି ଦେଉଛନ୍ତି। ମୁଁ ଯେତେବେଳେ ନ୍ୟୁଜ୍ରେ ଏସବୁ ଦେଖେ ନା, ମୋତେ ବହୁତ ଦୁଃଖ ଲାଗେ। ମୁଁ ଭାବେ ମୋ ପାଖରେ ଯଦି ସେତିକି ସାମର୍ଥ୍ୟ ଥାନ୍ତା, ମୁଁ ତାଙ୍କ ପାଇଁ କିଛି କରିପାରନ୍ତି। କିନ୍ତୁ ଭଗବାନ ମୋତେ ସେତିକି ସାମର୍ଥ୍ୟ ଦେଇନାହାନ୍ତି। ଯଦି ଠାକୁରଙ୍କ ଦୟାରୁ ମୋର କିଛି ସାମର୍ଥ୍ୟ, ମୁଁ ନିଶ୍ଚୟ ସାହାଯ୍ୟ କରିବି। କାରଣ ମୁଁ ସେ କାହାର ଦୁଃଖ ମୁଁ ଦେଖିପାରେନି। ମୁଁ ଦେଖିଲେ ନା ମୋତେ ବହୁତ ଜୋରରେ କାନ୍ଦ ଲାଗେ। କାରଣ ମୁଁ ଦୁଃଖ ଦେଖିଛି ଆଉ ଜାଣିଛି ଦୁଃଖ କ'ଣ। ଉପାସ ବି ମୁଁ ରହିଛି, କ'ଣ ଖାଇଛି ନ ଖାଇଛି ସେଇଟା ବି ମୁଁ ଜାଣିଛି। ମୁଁ ବି ଗର୍ବ କରୁନି ଯେ ମୁଁ ଏଠି ବାହା ହେଲି କି ସେଠି ବାହା ହେଲି, ସେଠା ନୁହେଁ। ମୋ ଭାଗ୍ୟରେ ଥିଲା ବୋଲି, ମୁଁ ଯଦି କେଉଁ ଜନ୍ମରେ କିଛି ପୁଣ୍ୟ କରିଥିଲି ବୋଲି ମୋତେ ଏମିତି ଶାଶୁଘର ମିଳିଛି। ଆପଣମାନେ ବି ସେମିତି ବାପା ମାଆଙ୍କୁ ଭଲ ପାଆନ୍ତୁ, ଦେଖିବେ ଆପଣମାନଙ୍କ ଘର ବି ଭଲରେ ରହିବ, ଆପଣମାନଙ୍କ ଘର ସୁଖ ଶାନ୍ତିରେ ପୁରି ଉଠିବ। ଆଶା କରୁଛି ଆପଣମାନଙ୍କୁ ମୋ କଥାଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗୁଛି, ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯାଇପାରିବି। ଆପଣମାନେ ଦେଖୁଛନ୍ତି ଅଥଚ ସବସ୍କ୍ରାଇବ୍ କରୁନାହାନ୍ତି, ତ ମୁଁ କେମିତି ଆଗକୁ ଯିବି? ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୋତେ ମୋ ମୋଟିଭେଟ୍ ଲାଗିବ, ମୁଁ ଆଗକୁ ଯିବି, ଆଗକୁ ନୂଆ ନୂଆ ଭିଡ଼ିଓ ଦେବି। ତ ଆପଣମାନଙ୍କୁ ଆଜିର କଥାଟି କେମିତି ଲାଗିଲା ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର।